ଏ ଲଗାଣ ବର୍ଷାରେ ମଧ୍ୟ ମୁଁ ଲୋକଙ୍କର ସମସ୍ୟା ଅଛି ଏ ଅଞ୍ଚଳରେ ବୁଝିପାରିଲି। ଆପଣମାନେ ଆଗରେ ମଧ୍ୟ ଗୋଟେ ଇଲେକ୍ଟ୍ରିକ୍ ମିଡ଼ିଆ ଏବଂ ପେପର ମିଡ଼ିଆରେ ଘନ ଘନ ପ୍ରସାରିତ ହେଇଥିଲା ଯେ ବଣ୍ଡାଘାଟି ବେହାଲ, ଯେଉଁ ବର୍ଷାରେ ବେହାଲ। ନିଶ୍ଚିତ ଭାବରେ ପ୍ରକୃତରେ ସତ କଥା, ଏଠି ବେହାଲ ହେଇଯାଇଛି। ଏଠି ରାସ୍ତା କାଟି ନେଇଯାଇଛି, ଘର ଲୋକଙ୍କର ଯେଉଁ ଘର ଭୁଷୁଡ଼ି ଯାଇଛି। ସେଥିପାଇଁ ଏଠି ଯେଉଁ ଆଜି ମୁଁ ନିଜେ ଗସ୍ତ କଲା ପରେ ମୁଁ ଜାଣିପାରିଲି ଏ ଅଞ୍ଚଳରେ ବହୁତ ଅନୁନ୍ନତ। ଆଜିକୁ 1977 ମସିହାରେ ଏଠି ବଣ୍ଡା ଡେଭଲପମେଣ୍ଟ ଉନ୍ନୟନ ସଂସ୍ଥା ଗୋଟେ ଯେଉଁ ତା'ର ସ୍ୱତନ୍ତ୍ର ବିଭାଗ ଯେଉଁ କରାଯାଇଛି, କିନ୍ତୁ ପ୍ରତ୍ୟେକ ବର୍ଷ ବିଡ଼ିଏରେ, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ବର୍ଷ। କିନ୍ତୁ ଏ ଅଞ୍ଚଳର ବଣ୍ଡା ଜନଜାତିମାନଙ୍କର କୌଣସି ସେମାନଙ୍କର ଜୀବନଶୈଳୀ ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲା ନାହିଁ। ଅତି ଦୁର୍ଭାଗ୍ୟର କଥା, ଲୋକ ଏଠି ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି। ଏବେ ଯେଉଁ ମୁଁ ନିଜେ ଦେଖୁଥିଲି, ନାଳ ପାଣି, ଜଲା ପାଣି, ଛୁଆ ପାଣି ପିଉଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ। ଏଠି ପ୍ରଶାସନ ଅଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟ ବାଲା ଅଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସରକାରୀ କର୍ମଚାରୀ ଯେଉଁ ଅଛନ୍ତି, BDO ଅଛନ୍ତି, RWSS ଠୁ ଧରିକରି ଜେଇ ପେଇ ସବୁ ଅଛନ୍ତି। ଏଠି ପଞ୍ଚାୟତ ଯେଉଁ PO ଅଛନ୍ତି, ପଞ୍ଚାୟତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ସେମାନଙ୍କ ନଜର ପଡ଼ୁନାହିଁ ଯେ ଏ ଅଞ୍ଚଳର ଯେଉଁ ଭଳିଆ ଅବସ୍ଥା ଅଛି। ଆଜି ମୁଁ ନିଜେ ଦେଖିପାରିଲି। ଏଇଟା ନିଶ୍ଚିତ ଭାବରେ ମୋ ବିଧାନସଭାରେ ଯେଉଁ 1977 ମସିହାରେ ବଣ୍ଡାମାନଙ୍କର ଜୀବନଶୈଳୀ ବଦଳାଇବା ପାଇଁ, ସେମାନଙ୍କୁ ଚେଞ୍ଜିଂ ଆଣିବା ପାଇଁ, ସେମାନଙ୍କର ଜୀବନ ଜୀବିକା ଉନ୍ନତି କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ସେଇ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଇଛି, ମୁଁ ନିଶ୍ଚିତ ଭାବରେ ୟା ବିଧାନସଭାରେ କୋଶ୍ଚିନ୍ କରିବି ଏବଂ ସ୍ୱର ଉତ୍ତୋଳନ କରିବି।
ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଏମାନଙ୍କ ପାଇଁ ଏମାନଙ୍କୁ ଉନ୍ନତି କରିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ତାର ସେ ଟଙ୍କା ଖର୍ଚ୍ଚ ହେବା ଟଙ୍କାର ତଦନ୍ତ ହେବା ଆବଶ୍ୟକ କି?
ନିଶ୍ଚିତ ଆବଶ୍ୟକ ଅଛି, ଆବଶ୍ୟକ ଅଛି। ଦରକାର ପଡ଼ିଲେ ମୁଁ ଭିଜିଲାନ୍ସକୁ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବି।
ଲଳିତା କନ୍ଦପାନ।
କ'ଣ କହିବେ, କ'ଣ ସମସ୍ୟା ଥିଲା?
ସାର୍, ହଣ୍ଡ୍ରା ହିଲ୍ ଘାଟି ସାର୍, ମୁଁ ପାଣି ପାଇବି ବୋଲି ମୁଁ କହିବା ପାଇଁ ଚାହୁଁଛି। ଆଉ ପାଣି ଅନେକ ଭଣ୍ଡା ମାନେ ଏଇ ଗାଁରେ ତ ଅନେକ ପଇସା ଦିଆଯାଉଛି, ବେଶୀ ବେଶୀ ପଇସା ଦିଆଯାଉଛି, ଖାଇ ଦେଉଛନ୍ତି ନା ଯାଉଛି ନା, ଆମେ ତ ଜାଣିନୁ ଯେ ପାଣି ନାହିଁ ସାର୍। ଦେଖନ୍ତୁ ସାର୍, ଟେବୁଲ ଦିଆହେଇଛି ସାର୍, ମାତ୍ର ପାଣି ନାହିଁ, ଗୋଟେ ଟୋପା ପାଣି ନାହିଁ। ବହୁତ ହଇରାଣ ସାର୍, ଯେଉଁ ଭଣ୍ଡାଘାଟିରେ ସେଇ ଭଣ୍ଡାଘାଟି ରହିଯାଇଛି। ଆଉ କ'ଣ ସାର୍, ଏମିତି ପାଣି ଦିଆଯାଉ। ଆଜି ଯେଉଁ MLA sir ଆସିଲେ, ତାଙ୍କୁ ଆମେ ଜଣେଇଲୁ, ତାଙ୍କେ କହିଲେ କି ଆମେ ପାଣି ସୁବିଧା କରାଯାଉ ବୋଲି କହିଲେ। ଆଉ ସାର୍, ଜଲ୍ଦି ପାଣି ସୁବିଧା ଯାଉ, ପାଣି ଯେଉଁ ରାସ୍ତା ନାହିଁ, ରାସ୍ତା ସୁବିଧା ଦିଆଯାଉ, ଆଉ ପାଣି ନାହିଁ, ପାଣି ସୁବିଧା।
ଏମିତି MLA ଆଜ୍ଞା ଆସିକିରି ଏମିତି କହିଛନ୍ତି କେବେ ଆଗରୁ?
ହଁ, କୁହା ହେଇଛି ସାର୍ ଯେ ଆସୁଛନ୍ତି, ଦେବୁ କହୁଛନ୍ତି, ଆଉ ଦିଆଯାଉ ନାହିଁ।
ବିଧାୟକ ସାର୍ ଆସିଥିଲେ, ML sir ଆସିକି ଆଉ ଗାଁର ଅସୁବିଧା ସୁବିଧା କ'ଣ ହେଇଛି ବୋଲିକି ଆମକୁ ପଚାରିଲେ। ତ ଆମ ଗାଁରେ ବହୁତ ଅସୁବିଧା ତ ବହୁତ ଅଛି, କିନ୍ତୁ ଯେତେ PO ଆଉ ଆମର ଜେଇ ସାର୍ମାନଙ୍କୁ କମ୍ପ୍ଲେନ୍ ଦେଲେ ବି କିଛି ଅବଜେକ୍ସନ୍ ନେଉନାହାନ୍ତି। ତ ଆଜି ML sir ଆସିଲେ ଆଉ ପଞ୍ଚାୟତ ଘର ପାଇଁ ଗୋଟେ ଅଭିଯୋଗ ଦିଆହେଲା, ଆଉ ରାସ୍ତାଘାଟ ପାଇଁ, ଆଉ ମେନ୍ ମୁଖ୍ୟତଃ ଗୋଟେ ମେଡ଼ିକାଲ ପାଇଁ ବି ଅଭିଯୋଗ ଦିଆହେଇଛି। ହଁ, ବ୍ୟାଙ୍କିଙ୍ଗ ପାଇଁ, ବ୍ୟାଙ୍କ କାମ ପାଇଁ ମଧ୍ୟ। ଆଉ ବୁଢ଼ାବୁଢ଼ୀମାନେ ଭତ୍ତା ପଇସା ପାଇଁ ବହୁତ ଅସୁବିଧା ହେଉଛନ୍ତି, ତାଙ୍କର ଭତ୍ତା ପାଇଁ ମଧ୍ୟ ଅଭିଯୋଗ ଦିଆହେଇଛି।
ଆଗରୁ କୋଉ MLA ଆସି ଏମିତି ତମର ଗାଁକୁ ଆସିକି ବୁଲାବୁଲି କରି ପଚରା ପଚରି କରିଛନ୍ତି?
ନାଇଁ, ଆଗରୁ ML ମାନେ ଆସୁଥିଲେ, ଖାଲି ଭୁଲ ଦେଇକି ପଳେଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ML sir ଅଛନ୍ତି ବର୍ତ୍ତମାନ, ତାଙ୍କେ ଆସିକି ବହୁତ ଆମର ପରିଚୟ ନେଲେ, ଆଉ ନିଜ ନିଜ ଘର ଘର ବୁଲିକିନା, ରାସ୍ତାଘାଟ ସବୁ ବୁଲିକିନା, ଦେଖିକିନା ସବୁ ଲେଖିକି ନେଇଛନ୍ତି।